10 ଦଫା ଦାବି ପୂରଣ ନହେଲେ କାର୍ଯ୍ୟ କରିବୁନି କହିଲେ ଡାକ୍ତର। ଡାକ୍ତରମାନଙ୍କ ଦାବି ପୂରଣ କେବେ ହେବ? ଗଣଧାରଣାରେ ବସିଲେ ଡାକ୍ତର କର୍ମଚାରୀ, ରୋଗୀ ହେଲେଣି ହନ୍ତସନ୍ତ। ଡାକ୍ତରମାନଙ୍କ 10 ଦଫା ଦାବିକୁ ପୂରଣ କରିପାରୁନଥିବା ରାଜ୍ୟ ସରକାର ଯୋଜନା କରୁଛନ୍ତି ମାଳ ମାଳ, ଏପଟେ କାର୍ଯ୍ୟ ସବୁ ବିଫଳ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ସାରା ରାଜ୍ୟରେ ଗଣଧାରଣା ଡାକ୍ତରମାନଙ୍କର ଜାରି ରହିଛି, ଯାହାଫଳରେ କି ରୋଗୀ ଏବଂ ତାଙ୍କର ପରିବାର ଲୋକେ ହନ୍ତସନ୍ତ ହେଉଛନ୍ତି। ସେପଟେ କନ୍ଧମାଳ ଜିଲ୍ଲାରେ ପ୍ରତ୍ୟେକ ମେଡିକାଲ ମାନଙ୍କରେ ଡାକ୍ତରମାନେ ନଥିବାରୁ ରୋଗୀମାନେ ହନ୍ତସନ୍ତ ହେଉଥିବାର ଚିତ୍ର ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ଲମ୍ବା ଧାଡ଼ିରେ ଅପେକ୍ଷା କରିଛନ୍ତି ରୋଗୀ, ହେଲେ ନାହାନ୍ତି ଡାକ୍ତର, ସବୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେପଟେ 10 ଦଫା ଦାବି ପୂରଣ ନହେଲେ ଗଣଧାରଣାରୁ ଉଠିବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଡାକ୍ତର।
ମେଡ଼ିକାଲ ଆସିଛୁ ସାର୍, 2 ଘଣ୍ଟା ହେଲା ଛିଡ଼ା ହେଇଛୁ। ଆଉ ଡକ୍ଟରମାନେ ଷ୍ଟ୍ରାଇକ୍ ଚାଲିଛି ବୋଲି ଆସୁନାହାନ୍ତି ମେଡ଼ିକାଲକୁ, ଆଉ ପେସେଣ୍ଟ ଯାକ ହଇରାଣ ହେଉଛନ୍ତି ସାର୍। 2 ଘଣ୍ଟା ହେଲା ବୁଢ଼ା ବାପାକୁ ଆଣିକି ବସାଇଛି, BP ଅଛି ତାଙ୍କର, ସେ ଛିଡ଼ା ହେଇପାରୁନାହାନ୍ତି, ଆମେ ଜଗିଛୁ ସାର୍।
ସେଇଟା ବହୁବାର କଲା ପରେ ବି ସରକାର ଆମକୁ ଅଣଦେଖା କରୁଛନ୍ତି। ତ ସେଥିପାଇଁ ଆମେ ଏଇଟା ବି ମାନେ ଜଣେଇଥିଲୁ ଯେ ଆମେ ଏମିତି ଷ୍ଟ୍ରାଇକ୍ରେ ଯିବୁ, ସମ୍ପୂର୍ଣ୍ଣ ରୋଗୀ ସେବା ବନ୍ଦ ହେବ, ଯାହା ଯାହା ବି ରହିଛି ଏଇଟା ଆମେ ଆଗେ ଅବଗତ କରେଇକି ଆମେ ଆଜି ଧାରଣାରେ ବସିଛୁ। ଆଉ ଏଇଟା ଯେପର୍ଯ୍ୟନ୍ତ ସରକାର ଆମ କଥା ଠିକ୍ସେ ଆମର ଯାହା ବି ଦାବି ରହିଛି ତାକୁ ପୂରଣ କରିବା ପାଇଁ ପଦକ୍ଷେପ କିଛି ନ ନେଉଛନ୍ତି, ତ ଆମର ମାନେ ଅଲ୍ ଓଡ଼ିଶା ମେଡ଼ିକାଲ ଆସୋସିଏସନ୍ ଯାହା ଯାହା ବି ଆମେ ସମସ୍ତେ ମିଶିକି ଚାହୁଁଛୁ, ଏଇଟା ସମ୍ପୂର୍ଣ୍ଣ ଆମର ଦାବି ସମ୍ପୂର୍ଣ୍ଣ ପୂରଣ ହେବା ଯାଏଁ ଆମେ ଦାବିଟାକୁ ମାନେ କଣ୍ଟିନ୍ୟୁ କରିବୁ।
ଡକ୍ଟରମାନଙ୍କର ସୁରକ୍ଷା ଆପଣମାନେ ଜାଣୁଛନ୍ତି, ସମୟ ସମୟରେ ଭୁଲ ଥାଉ ନଥାଉ ଏଇ ଯେଉଁ ଡାକ୍ତରଖାନା ମାନଙ୍କରେ ଜନସାଧାରଣଙ୍କର ଆକ୍ରୋଶ ହେଉଛନ୍ତି, ଡକ୍ଟରମାନେ ଗାଳି ଗୁଲଜର ଶରବ୍ୟ ହେଉଛନ୍ତି। ନିକଟରେ ଆପଣମାନେ ଦେଖିଥିବେ ମାଲକାନଗିରିରେ ଜଣେ ଡାକ୍ତରଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲେ ଏବଂ ତାପରେ ପରେ କିଛି ଦିନ ଯାଉ ଯାଉ ଏମ୍ସରେ ମଧ୍ୟ ସମାନ ରୂପେ ଆମେ ଦେଖିବାକୁ ପାଇଲେ। ତେଣୁ ଆମେ ଚାହୁଁଛୁ ଯେ ଡକ୍ଟରମାନଙ୍କୁ ସୁରକ୍ଷା ଦିଆଯାଉ, ଯେଉଁଟାକି ଆମର ସରକାର କହିଛନ୍ତି ପ୍ରତ୍ୟେକ CSC, SDH ଏବଂ DHHରେ ପୋଲିସ ପୋଷ୍ଟିଂ ଦେବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ନୋଟିଫିକେସନ୍ କରିନାହାନ୍ତି କି ଏପର୍ଯ୍ୟନ୍ତ ସେଗୁଡ଼ିକ ଥଇଥାନ ହେଇପାରିନାହିଁ। ତେଣୁ ଏଇଭଳି ଭାବରେ ଆମର 10ଟି ଦଫା ନେଇକରି ଆମେ ଆଜି ଆଉଥରେ ଆନ୍ଦୋଳନ ପାଇଁ ଓହ୍ଲେଇଛୁ। ଯେପର୍ଯ୍ୟନ୍ତ ସରକାର ଆମକୁ ଲିଖିତ ରୂପେ କିଛି ପ୍ରତିଶ୍ରୁତ ନ ଦେଇଛନ୍ତି କିମ୍ବା ନୋଟିଫିକେସନ୍ ନ ବାହାର କରିଛନ୍ତି, ସେ ପର୍ଯ୍ୟନ୍ତ ଓମ୍ସାର ଆହ୍ୱାନ କ୍ରମେ, ଓମ୍ସାର ଆକ୍ସନ୍ କମିଟିର ଆହ୍ୱାନ କ୍ରମେ ଆମର ଏଇ ଧାରଣା ଜାରି ରହିବ।
କନ୍ଧମାଳରୁ ଜିଲ୍ଲା ପ୍ରତିନିଧି ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ଜିବିଆର୍ ଓଡ଼ିଶା।